ତ ସାଙ୍ଗମାନେ, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ ଆମର ଭାତ କୁରକୁରି ପଡ଼ିଲା ତେଲ କଡ଼ାରେ। ଆପଣମାନେ ବି ଏମିତି ଘରେ ଟ୍ରାଏ କରିବେ, 100% ଗ୍ୟାରେଣ୍ଟି ଦେଇ କହୁଛି, ପୁରା ପରଫେକ୍ଟ ଫୁଲିବ। କିଛିଟା ଭାଙ୍ଗିକି ଆପଣ ଦେଖିବେ କେତେ କ୍ରିସ୍ପି ହେଇଛି, ଦେଖିପାରୁଥିବେ।
ପୁରା ଗୁଣ୍ଡ ହେଉଛି।
ଦେଖିପାରୁଥିବେ, ପୁରା ଗୁଣ୍ଡ ହେଇଛି। ଦେଖିପାରୁଥିବେ, ସାଉଣ୍ଡରୁ ଆମେ ଜାଣିପାରୁଥିବେ କେତେ।
ଭାତର କୁରକୁରି, ମାନେ ଭାତ ରହିଲେ କିଛି ମାନେ ନୁକସାନ କରିବାର ନାହିଁ। ଏମିତି କୁରକୁରି ବନେଇଦେବେ, ପିଲାମାନଙ୍କୁ ଦେବେ, ବହୁତ ଖୁସି ହେବେ। କି ସୁନ୍ଦର ହେଇଛି, ପୁରା ଖାସ୍ତା କୁରକୁରିଆ। ଅଧ ବାଟିଏ ଭାତରେ ମୁଁ କୁରକୁରି ବନେଇ। ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଗୋଟେ ନୂଆ ରେସିପି ନେଇ। ଆଜି ଘରେ ବନେଇବି ଭାତରେ କୁରକୁରି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପିଲାମାନେ, ଆମର କୁରକୁରି ପାଇଁ ନେଇଛି ଭାତ। କାଲି ବଳକା ଭାତ ଥିଲା, ତେଣୁକରି ସେ ବଳକା ଭାତରେ ଆଜି ମୁଁ କୁରକୁରି ବନେଇଦେବି। ଆପଣ ଚାହିଁଲେ ବି ରାନ୍ଧିକି ବି ଆଉ କରିପାରିବେ କି ଅଧିକା ମାନେ ଭାତ ରହିନେ ରାତିରେ ସେ ଭାତ ବି କରିପାରିବେ।
ସାଙ୍ଗମାନେ, ଦେଖିପାରୁଥିବେ ଆଜି ଘରେ ବନେଇବା, ଭାତରେ ବନେଇବା କୁରକୁରା କୁରକୁରି, ଯେଉଁ ଖାଉଛନ୍ତି ଛୋଟ ଛୁଆ, ଆଉ ସେ କୁରକୁରି ବନେଇବା। ସେଥିପାଇଁ ଦେଖିପାରୁଥିବେ ଆମେ ଅଧ ବାଟି ନେଇଛେ ଭାତ, ତାକୁ ମିକ୍ସି ମେସିନ୍ରେ ଗ୍ରାଇଣ୍ଡିଙ୍ଗ କରିଦେବ। ମିକ୍ସି ମେସିନ୍ରେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ମିନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆପଣ ଚାହିଁଲେ ବାସି ଭାତ ଯଦି ବଞ୍ଚିଥିବ ରାତିରେ, ସେ ଭାତ ବି ନେଇପାରିବେ। ଆଉ ଚାହିଁଲେ ବି ଆଉ ଫ୍ରେଶ୍ ଭାତ ବି ନେଇପାରିବେ। ଦୁଇ ପ୍ରକାର ଭାତ ହେଲେ ଚଳିବ, କିନ୍ତୁ ପଖାଳ ଭାତ ନେବେ ନାହିଁ। ଏଠି ଆମର ଗରମ ଭାତ ନେବାକୁ ପଡ଼ିବ, ମାନେ ଶୁଖିଲା ଭାତ, ପଖାଳ ହେଲେ ହେବ ନାହିଁ। ଆଉ ତାକୁ ଭଲ ଭାବରେ ମିନ୍ କରିକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ସେଇ ମିକ୍ସଚର ଜାର୍ରେ ଅଳ୍ପ ପାଣି ଦେବା, ସ୍ଲାଇଟ୍ ପାଣି ଦେବା ଅଳ୍ପ, ଆଉ ଦେଇକି ତାକୁ ଗୋଟେ ଭଲ ଭାବରେ ବେଟର ବନେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ ହେଇଛି, ମିନ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତାକୁ ଏଇ ପାତ୍ରରେ ଢାଳି ଦେବା। ତାପରେ ଏଇଟା କ'ଣ କରିବୁ ତାକୁ?
ତାକୁ ଆମେ ଖଳି ଜନ୍ତିକିରି ଏବେ ଡୋ ବନେଇବା।
ଆକୁ ପୁଣି ଖଳି ଜନ୍ତା ଯିବ, ପୁଣି ଚାଉଳ ଚୁନା ଦେଇକି?
ଚାଉଳ ଚୁନା ଦିଆ ହେଇକିରି ଖଳି ଜନ୍ତା ଯିବ।
ସାଙ୍ଗମାନେ, ତାକୁ ଅଳ୍ପ ଉପରେ ତାକୁ ଚାଉଳ ଚୁନା ଦେଇକି ତାକୁ ଗୋଟେ ଖଳି ଜନ୍ତା ଯିବ ଆଉ ଡୁ ବନାଯିବ। ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ସୁନ୍ଦର କୁରକୁରିଟେ ହେବା ନେଇକି ଚାହୁଁଛି, ହେବା ନେଇକି ଯାଉଛି ଆଜି। ଆଉ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତାପରେ ଆମେ ନେକ୍ସଟ କାମ, ନେକ୍ସଟ ପ୍ରୋସେସ୍ ଯିବା, ଚୁଲି ପାଖକୁ ଯିବା, ଏବେ ଖଳି ଜନ୍ତିବା।
ପିଲାମାନେ, ଚୁଲି ଲଗେଇଦେନି, କଢ଼ା ବସେଇଦେନି। ତାପରେ ଆମେ ଡୁଟା ତିଆରି କରିବା। କେମିତି କରୁଛନ୍ତି ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ଦେଖନ୍ତୁ ଆମ ଚୁଲି ଲାଗିଗଲା ଆଉ କଡ଼ା ବସିଲା। ତାପରେ ଯେଉଁ ଭାତରେ ଆମେ ପେଷ୍ଟଟା ବନେଇ ରଖିଲେ ତାକୁ ଦେଇଦେବା, ସବୁ ଗୁଡ଼ାକ ଆମେ ଦେଇଦେବା। ଦେଇସାରିଲା ପରେ ଆମେ ଯେଉଁ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ଜାର୍କୁ ଆମେ ଅଳ୍ପ ଧୋଇକି, ଅଳ୍ପ ସାମାନ୍ୟ ଅଳ୍ପ ପାଣି ଦେଇକି ତାକୁ ଆମେ ପିଛାଳିକି ଆମେ ଢାଳିଦେବା। ସେଥିରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ସ୍ଲାଇଟ୍।
ଏମିତି ଡାଙ୍ଗେ ଲାଗିଯିବ, ତଳି ଲାଗିଯିବ। ଏମିତି ଡାଙ୍ଗି ଚାଲିଥିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଶୁକୁଲା ଚାଉଳ ଚୁନା ପିଲାମାନେ, ଶୁକୁଲା ଚାଉଳ ଚୁନା ଆମେ ଅଧ ତାଟିଏ ଗଣ ତାଟିଏ ଦେବା। ଭଲ ଭାବେ ଏମିତି ଡୋ ବନେଇ ନେବା। ଡାଙ୍ଗେଇବା ବନ୍ଦ କରିବେନି, ନହେଲେ ତଳି ଲାଗିଯିବ। ଡାଙ୍ଗିଆ କେବେ ବନ୍ଦ କରିବେନି।
ତ ସାଙ୍ଗମାନେ, ଦେଖନ୍ତୁ ଆମର ଡୁ ହେଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଛାଡ଼ିଛି। ଦେଖନ୍ତୁ ସାଇଡ଼୍ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଶୁଖିଗଲା। ଏବେ ତାକୁ ଆମେ ଏଇ ପାତ୍ରକୁ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଆମେ କୁରକୁରି ବନେଇବା ଷ୍ଟାର୍ଟ କରିବା।
ପିଲାମାନେ, ଆମେ ତ ଡୁଟା ବନେଇ ଆଣିଲେ, ତାକୁ ତିନି ଭାଗ କରିନେବା।
ତ ସାଙ୍ଗମାନେ, ଦେଖନ୍ତୁ ଡୁ ଆମର ବନେଇକି ବାହାରି ଆସିଛି। ଦେଖନ୍ତୁ, ରେଡ଼ି ହେଇକି ବାହାରି ଆସିଛି। ତାପରେ ଆମେ ତିନି ଭାଗ କରିନେବା, କାହିଁକିନା ତିନିଟା କଲର୍ କରିତେ ହେବ। ଆଉ କୁରକୁରି ବନେଇ ଆଜି ରଙ୍ଗୀନ କୁରକୁରି, ସେଥିପାଇଁ ତିନିଟା କଲର୍ କରିତେ ହେବ। ଦେଖନ୍ତୁ, ତିନି ଭାଗ କରିନେବା। ସେମ୍ ସେମ୍ ବରାବର ଆମେ କରିନେବା ତିନି ଭାଗ। ଦେଖନ୍ତୁ, ଦୁଇ ଭାଗ ଏପଟେ ହେଲା, ସେପଟେ ଆଉ ଗୋଟେ ଭାଗ ଅଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଗୋଟେ ଆମେ ଭାଗ ନେଇନେଲେ ଦେଖିପାରୁଥିବେ। ତାପରେ ଆମେ ଦେବା ଫୁଡ଼୍ କଲର୍ ଦେବା, ଏଥିରେ ଅଳ୍ପ ସ୍ଲାଇଟ୍ ଦେବା ଫୁଡ଼୍ କଲର୍। ତାକୁ ଭଲ ଭାବରେ ଦଳି ଦେବା, ଚକୁଟି ଦେବା, ଭଲ ଭାବରେ ଡୁ ବନେଇଦେବା।
ସବୁଗୁଡ଼ାକ ଏମିତି ଆମେ ତିନି ଭାଗ କରିନେବା, ସବୁଜ, ନାଲିଆ ଆଉ ଧଳା, ତିନିଟା କଲର୍ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସେଇ ସେମ୍ ପ୍ରୋସେସ୍ ଦେଖିପାରୁଥିବେ, ସବୁଜ, ଲାଲିଆ ଆଉ ଧଳା ତିନିଟା କଲର୍ ଆମେ ରେଡ଼ି କରିନେଲେ ଦେଖିପାରୁଥିବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ କୁରକୁରେ ବନେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଗୋଟେ ପ୍ଲାଷ୍ଟିକ୍ ନେଇଛି। ଦେଖିପାରୁଥିବେ, ଏମିତି ଗୋଟେ ପ୍ଲାଷ୍ଟିକ୍ ନେଇଛେ। ସେ ପ୍ଲାଷ୍ଟିକ୍ ଆମେ ଭଲ ଭାବରେ ତେଲ ମାରିନେବା। ଦେଖିପାରୁଥିବେ, ଆଉ ତେଲ ମାରିଲେ ସେ ସହଜ ଉପାୟରେ ବାହାରି ଆସିବ। ଏଇଥିରେ ଆମେ ବନେଇବା କୁରକୁରେ। ତ ସାଙ୍ଗମାନେ, ସେ ପ୍ଲାଷ୍ଟିକକୁ ତ ସାଙ୍ଗମାନେ, ଦେଖିପାରୁଥିବେ, ସେଇ ପ୍ଲାଷ୍ଟିକକୁ ଆମେ ରଖିଦେଲେ ଗୋଟେ ଚଟେଇ ମାଧ୍ୟମରେ। ସେଇ ଚଟେଇ ଉପରେ ରଖିଦେଇକି ଆଉ ସେଇଥିରେ ବନେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବନେଇବା କୁରକୁରି ପାଇଁ। ଦେଖିପାରୁଥିବେ, ଆମେ ନେଇଛେ ଗୋଟେ ମେସିନ୍ ନେଇଛେ। ଦେଖିପାରୁଥିବେ, ଆଉ ଏଇ ମେସିନ୍ରେ ଦେବା, ପୁରିବା। ଆଉ ତ ମେସିନ୍ରେ ପୁରେଇବା ଆଗରୁ ତେଲ ମାରିନେବା ଆଗେ ଭଲ ଭାବରେ ମେସିନ୍ ଭିତରେ। ତାକୁ ଏମିତି ରାଉଣ୍ଡ କରିକି, ଗୋଲ କରିକି ଏମିତି ଦେଖିପାରୁଥିବେ, ତାକୁ ଆମେ ପୁରେଇ ନେବା। ସହଜ ଉପାୟରେ ଭର୍ତ୍ତି ହେଇଯିବ। ଦେଖିପାରୁଥିବେ, ହେଇଗଲା। ତାପରେ ତା ଢାଙ୍କୁଣୀ ଦେଇଦେବା। ଯେତିକି ଆସିବ ସେତିକି ପୁରେଇ ଦେବେ। ତାପରେ ତା ଢାଙ୍କୁଣୀଟା ବନ୍ଦ କରିଦେବା। ତ ସାଙ୍ଗମାନେ, ଦେଖ, ଭର୍ତ୍ତି କରିଦେଲେ, ଢାଙ୍କଣା ବି ଦେଇଦେଲେ। ତାପରେ ତାକୁ ଘୁରେଇବା ଏମିତି। ତ ସାଙ୍ଗମାନେ, ଦେଖ, ଆମର ଦେଖ କେତେ ସୁନ୍ଦର ବାହାରୁଛି। ଦେଖ,
ରହିଥିବ, ରହିଥିବ।
କେତେ ସୁନ୍ଦର ବାହାରୁଛି ଦେଖିପାରୁଥିବେ ସାଙ୍ଗମାନେ। ତାକୁ ଏମିତି ଅଳ୍ପ ଅଳ୍ପ ବନେଇବା। ତାକୁ ଏମିତି କାଟି ନେବା। ବେଶୀ ଲମ୍ବା କରିବାନି, ଅଳ୍ପ ଅଳ୍ପ ମାରିବା, ଅଳ୍ପ ଅଳ୍ପ ଇଏ କରିବା। ଦେଖ, ହେଇଗଲା। ପୁଣି ତାକୁ ଛୁରୀ ମାଧ୍ୟମରେ କାଟି ନେବା। ଏମିତି ରଖିନେବା। ସେ ଶୁଖିଲା ପରେ ସେ ସବୁ ଗୋଟା ଗୋଟା ବାହାରି ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ବାହାରୁଛି ଦେଖିପାରୁଥିବେ। ଆପଣ ଚାହିଁଲେ କୌଣସି ଛିଦ୍ରବାଲା ଥାଳି ବି ନେଇପାରିବେ। ଥାଳିରେ ବି ଘଷି ନେବେ କିମ୍ବା ଗ୍ରେଟରରେ ଘଷି ନେବେ, ହେଇଯିବ। ଦେଖିପାରୁଥିବେ। ଏମିତି ଲମ୍ବା କରି ତାକୁ ଘଷି ନେବା। ଲମ୍ବା କରି ସହି ନେବା। ଦେଖୁଥିବେ, କେତେ ସୁନ୍ଦର ହେଇଗଲା ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ଆମେ ବନେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କେତେ ସୁନ୍ଦର ଦେଖିପାରୁଥିବେ ବାହାରିଗଲା। ଦେଖିପାରୁଥିବେ, ଧଳା ରେଡ଼ି ହେଲା। ତାପରେ ଆମେ ବନେଇବା ଆଉ ଗୋଟେ କଲର୍ ବନେଇବା। ଏପଟେ ଅଛି ସବୁଜା, ନାଲିଆ, ଏଥିରୁ ଗୋଟେ କଲର୍ ପୁଣି ବନେଇବା ଆମେ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁଣି ନେଲେ ଆମେ ନାଲିଆ କଲର୍। ଦେଖିପାରୁଥିବେ, ତାକୁ ଏମିତି ଗୋଲ କରିନେବେ। ଦେଖିପାରୁଥିବେ, ଡୁଟା ଆମର କେତେ ମାନେ ଶକ୍ତ ହେଇଛି। ବେଶୀ ଶକ୍ତ ହେଇନି କି ବେଶୀ ନରମ ହେଇନି। ତାକୁ ଧୀରେ ଧୀରେ ଆମେ ଏମିତି କରି ପୁରେଇ ନେବା ସେ ମେସିନ୍ ମାଧ୍ୟମରେ। ସେ ମେସିନ୍ ଭିତରକୁ ଏମିତି ପୁରେଇ ନେବା ସବୁ ଗୁଡ଼ାକ। ତାକୁ ଏମିତି କଚାଡ଼ି ଦେବା ଟିକେ। କଚାଡ଼ିଲା ମାନେ ସେ ଭିତରକୁ ପଳେଇଯିବ। ଦେଖନ୍ତୁ, ନାଲିଆ ଭର୍ତ୍ତି ହେଲା। ତାପରେ ଢାକଣା ଲଗାଇ ନେବା। ପୁଣି ତାକୁ ସେମିତି ଯେମିତି ଆମେ ଧଳା ପ୍ରସ୍ତୁତ କଲେ ଆଉ ସେମିତି ଆମେ ନାଲିଆ ଗୁଡ଼ାକୁ ପ୍ରସ୍ତୁତ କରିନେବା। ସେଇ ସେମ୍ ପ୍ରୋସେସ୍ରେ ପ୍ରେସ୍ କରିବା। ଦେଖିପାରୁଥିବେ, କେତେ ସୁନ୍ଦର ବାହାରୁଛି। ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖିପାରୁଥିବେ, ବେଶୀ ବଡ଼ କରିବାନି, ଛୋଟ ଛୋଟରୁ କାଟିଦେବା। ଦୁଇଟା ଲାଇନ୍ ହେଇଗଲାଣି, ତିନିଟା ଲାଇନ୍ ଚାଲିଛି। ଏମିତି ସବୁ ଗୁଡ଼ାକ ବନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ନାଲିଆ ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏତିକି ଆମେ ବନେଇଦେଲେ ଦେଖ ନାଲିଆ। ତାକୁ ଆମେ ଖରା ଶୁଖେଇଦେବା। ତ ସାଙ୍ଗମାନେ, ସେଇ ସେମ୍ ପ୍ରୋସେସ୍ରେ ସବୁଜା କଲର୍ଟାକୁ ଆମେ ପୁରେଇ ଦେବା ସେମିତି। ତ ସାଙ୍ଗମାନେ, ଦେଖନ୍ତୁ, ଢାକଣା ବନ୍ଦ କରିଦେଲେ। ତାପରେ ଆମେ ସବୁଜାକୁ ଆମେ ସେମିତି ବନେଇବା ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, କେତେ ସୁନ୍ଦର ବାହାରୁଛି। ଦେଖନ୍ତୁ, ତାକୁ ଏମିତି ବୁଲେଇବେ ଏମିତି ତା ହ୍ୟାଣ୍ଡେଲ୍, ସେ ଆପେ ଆପେ ବାହାରିବ। ଦେଖୁଥିବେ, ତାକୁ ପୁଣି କାଟି ନେବା ଏମିତି। ଦେଖନ୍ତୁ, ଲମ୍ବା ହେଲା। ଇଏ ଶୁଖିଲା ପରେ ଇଏ ବାହାରିଯିବ ସବୁ, ସହଜ ଉପାୟରେ ବାହାରିଯିବ।
ପୁରା ଗୋଟି ଗୋଟି ହେଇଯିବ।
ପୁରା ଗୋଟି ଗୋଟି ବାହାରିଯିବ। ଖରା ଶୁଖେଇଦେବା ଆମକୁ, ଗୋଟେ 2 ଦିନ ଆମେ ଶୁଖେଇଦେବା ତାକୁ। ସେ।
ଏମିତି ସବୁଗୁଡ଼ା ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମେ ଯେଉଁ ଭାତର କୁରକୁରି ବନେଇ ନେଇଥିଲେ, ତାକୁ ଝଡ଼ା 2 ଦିନ ପୁରା ଶୁଖେଇ ନେଇଥିଲେ। 2 ଦିନ ପରେ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ପୁରା ଖଡ଼ଖଡ଼ ହେଇଯାଇଛି, ଏଇଟା ପୁରା ଖଡ଼ଖଡ଼ ହେଇଛି। ଆପଣମାନଙ୍କୁ ଦେଖାଉଛି। 2 ଦିନ ପରେ ଆଜି ଆପଣମାନଙ୍କୁ ଦେଖାଉଛି ଭାତର କୁରକୁରି। ମାନେ ଭାତ ରହିଲେ କିଛି ମାନେ ନୁକସାନ କରିବାର ନାହିଁ। ଏମିତି କୁରକୁରି ବନେଇଦେବେ, ପିଲାମାନଙ୍କୁ ଦେବେ, ବହୁତ ଖୁସି ହେବେ, ବହୁତ ସହଜରେ। ଆଉ ଭାତ ବି ନଷ୍ଟ ହେବନି, ଆଉ କୁରକୁରି ବି ବନା ହେଇଯିବ। ସଞ୍ଜବେଳେ ବି ନାସ୍ତା କରିବେ ଆଉ ପିଲାମାନେ ବି ଖାଇବେ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ଭାତ କୁରକୁରି ଦେଖନ୍ତୁ ହେଇଯାଇଛି ରେଡ଼ି ଦେଖନ୍ତୁ। ଆଉ ପୁରା 2 ଦିନ ଝଡ଼ା ଆମେ ଶୁଖେଇଲେ ତାକୁ ଖରାରେ, ପୁରା ଶୁଖି ଠଣ ହେଇଛି ଦେଖିପାରୁଥିବେ। ପୁରା ଆବାଜ ଶୁଣିକି ଜାଣିପାରୁଥିବେ। ଦେଖିପାରୁଥିବେ, ତାକୁ ଏବେ ଆମେ ଛାଣିବା। ତେଲ କଲା ତାକୁ ଆମେ ଛାଣିବା ଏବେ। ଆଉ ଭାତ ଯଦି ଘରେ ଭାତ ଥିବ, ଭାତରେ ଏମିତି ବନେଇ ପାରିବେ କୁରକୁରି। ଆଉ ଛୋଟ ଛୁଆଙ୍କୁ ଖାଇବାକୁ ଦେବେ, ଆଉ ସେ ବଜାର ଜିନିଷ ଖାଇବାକୁ ସେ ଭୁଲିଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ତାକୁ ଛାଣିବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିଲେ ଗ୍ୟାସ୍ ପାଖକୁ ଆସିଲେ। ଦେଖନ୍ତୁ, ଗ୍ୟାସ୍ ଲାଗିଯାଇଛି ଆଉ ତେଲ ବି ଗରମ ହେଇଗଲାଣି ଦେଖିପାରୁଥିବେ। ତାପରେ ଆମେ ଧୀରେ ଧୀରେ ପକାଇବା, ଛାଣିବା। କୁରକୁରି ଆମେ ରେଡ଼ି ହେଇକି ଅଛି ଦେଖନ୍ତୁ, ବହୁତ ଦିନ ହାତରେ ପକାଇବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଆଗ ତ ପକାଇବା ଆଉ 2 ମିନିଟ୍ରେ ସାଙ୍ଗେ ସାଙ୍ଗେ କାଢ଼ିବା। ତାକୁ ପକାଇବା, ସାଙ୍ଗେ ସାଙ୍ଗେ କାଢ଼ିବା, ନହେଲେ କଳା ପଡ଼ିଯିବ, ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ହେଲା ଦେଖିପାରୁଥିବେ। ପୁଣି ନେକ୍ସଟ ପକାଇବା। ଦେଖନ୍ତୁ, ପକେଇଲା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ।
ବଢ଼ିଆ ଫୁଲୁଛି ଭାତର କୁରକୁରି।
ଭାତର କୁରକୁରି ଘରେ ଏମିତି ବନେଇ ନେବେ, ଆଉ ବଜାର କିଣିବାକୁ ପଡ଼ିବନି। ଛୋଟ ଛୁଆ ଜିଦି କଲା ମାନେ ଆଉ ଏମିତି ବନେଇଦେବେ ଭାତରେ ଆଉ ଧରେଇଦେବେ, ଆଉ ସେ ଖାଇକି ଖୁସି ହେଇଯିବେ। କୌଣସି ଝାମେଲା ବି ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖିପାରୁଥିବେ ଫୁଲୁଛି ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖରେ ଦେଖୁଛି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା ଦେଖିପାରୁଥିବେ। ପୁଣି ନେକ୍ସଟ ପକେଇବା ଏମିତି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଥରେ ନିହାତି ଟ୍ରାଏ କରିବେ ସାଙ୍ଗମାନେ। ଏମିତି ସବୁଗୁଡ଼ାକ ଆମେ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ମୁଁ ତ କୁରକୁରି ଛାଣି ଆଣିନି, ଆପଣମାନଙ୍କୁ ଦେଖାଉଛି କି ସୁନ୍ଦର ହେଇଛି, ପୁରା ଖାସ୍ତା କୁଡ଼କୁଡ଼ିଆ। ଅଧ ବାଟିଆ ଭାତର ମୁଁ କୁରକୁରି ବନେଇ ଆଣିନି, ଆହୁରି ବି କୁରକୁରି, ଶୁଖିଲା କୁରକୁରି ରହିଛି। ଏତିକି ଆପଣମାନଙ୍କୁ ଛାଙ୍କିକି ଦେଖେଇନି। ମୁଁ କେତେ କୁରକୁରିଆ ହେଇଛି, ପୁରା କେତେ ଖଡ଼ଖଡ଼ ହେଇ ପଡ଼ୁଛି, କେତେ କୁରକୁରିଆ ହେଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କୁରକୁରି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ପୁରା ସବୁଗୁଡ଼ା ଆମେ ଛାଣି ଆଣିଲେ ଦେଖିପାରୁଥିବେ ଆଉ ରଙ୍ଗୀନ କୁରକୁରି। ଆଉ ଛୋଟ ଛୁଆଙ୍କର ବହୁତ ପସନ୍ଦ ଜିନିଷ ଦେଖିପାରୁଥିବେ, କେତେ ସୁନ୍ଦର ବି ଦେଖାଯାଉଛି ଦେଖିପାରୁଥିବେ। ଆଉ ଏମିତି ବନେଇକି ଦେବେ, ଛୋଟ ଛୁଆ ଘରେ ଥିଲେ ଛୋଟ ଛୁଆ ଆଉ ତାଙ୍କୁ ଦେବେ ବନେଇକି। ଆଉ ବଜାର ଜିନିଷ ତ ଏକଦମ ଇଗ୍ନୋର କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେମିତି ଦେଖାଯାଉଛି ସୁନ୍ଦର, ସେମିତି ଖାଇବାକୁ ସୁନ୍ଦର ଟେଷ୍ଟ। ଆଉ ପୁରା ସୁଲ ଭଳିଆ ହେଇଛି ଦେଖିପାରୁଥିବେ।
ସୁଲ ଭଳିଆ ହେଇଛି।
କିଛିଟା ଭାଙ୍ଗିକି ଆପଣ ଦେଖିବ କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ।
ପୁରା ଗୁଣ୍ଡ ହେଉଛି।
ଦେଖିପାରୁଥିବେ ପୁରା ଗୁଣ୍ଡ ହେଇଛି ଦେଖିପାରୁଥିବେ। ସାଉଣ୍ଡରୁ ଆମେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି।
ପୁରା ଗୁଣ୍ଡ। ପିଲାମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏ ଭାତ କୁରକୁରିଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହବ ଏକ ନୂଆ ଏକ ଭିଡ଼ିଓରେ।
ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମେ ଭାତ କୁରକୁରି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।